ଆରେ ଜ୍ୟୋତି, ମୁଁ ଆଉ ଏ ଖାଇବା ଗୁଡ଼ା ଖାଇପାରିବିନି, ତମେ ଖାଇଦିଅ।
ନା, ମୁଁ ବି ଆଉ ଖାଇପାରିବିନି। ମୁଁ ତ ଜମା ବି
ତାହେଲେ ଗୋଟେ କାମ କର, ଏ ଖାଇବା ସବୁ ନେଇ ବାହାରେ ଫୋପାଡ଼ି ଦିଅ।
ବାହାରେ ଫୋପାଡ଼ି ଦେବି। ନାଇଁ ନାଇଁ, ମୁଁ ଗୋଟେ କାମ କରିବି।
ହେଁ?
ଆଉ ଗୋଟେ ପିଲାକୁ ତା ଦେଖି ଦେଇଦବା।
ଆଉ ତାହେଲେ ଗୋଟେ କାମ କରୁନ, ସେ ଗେଟ୍ ପାଖରେ ଗୋଟାଏ ବାଦଲ ଶୋଇଛି, ତମେ ନେଇଯା, ଏ ଖାଇବା ଗୁଡ଼ା ତାକୁ ଦେଇଦେ।
ଓଏ, ଉଠ, ଏ ଖାଇବା ଗୁଡ଼ା ଖାଇଦିଅ। ଆରେ, ତମକୁ ଶୁଭୁଛି ନା ନାହିଁ?
ନନସେନ୍ସ! ତମ ଏ ମୋର ଗୋଟାଏ ବୋଲି ସ୍ତ୍ରୀ, ତମ ହାତ ତିଆରି ଘୋଷା, ସାଲା ଗଲା।
ଗଜେନ୍ଦ୍ର, ତୁ?
ଆବେ ସୁକେଶ, ତୁ ମୋ ସ୍ତ୍ରୀର ହାତ ଘୋଷାରୁଥିଲୁ? ଦେଖ ଭାଇ, ତୋ ପାଇଁ ଚାକିରି, ଷ୍ଟାଟସ୍, ବ୍ୟାଙ୍କ ବାଲାନ୍ସ ସବୁ କିଛି ମୁଁ ଭାଇ ସେ କଥାଟାକୁ ମାନୁଛି। ହେଲେ ଭାଇ, ମୋ ସ୍ତ୍ରୀ କି ଟଣା ଘୋଷରା କରିବୁ, ଏ କଥାଟାକୁ ଭାଇ ଜମାରୁ ହଜମ।
ତାମାନେ ତୁ କଣ ଜ୍ୟୋତିକୁ ମ୍ୟାରେଜ କରୁଛୁ?
ଆଉ କଣ ତୁ ମ୍ୟାରେଜ କରିଛୁ? ଆଉ ଶୁଣେ, ଯା, ହାତ ତ ଟାଣି ଦେଇଛୁ, ଭୁଲ ହେଇଯାଇଛି, ମୋ ସ୍ତ୍ରୀ କି ଭୁଲ ମାଗ।
ମୁଁ ପୁଣି ଜ୍ୟୋତିକୁ ଭୁଲ ମାଗିବି?
ଭାଇ, ଆବେ ଏଇ, ଏବେ ମୋ ସ୍ତ୍ରୀ କି ମିସବିହେଭ, ତୋ ଜାଗାରେ ଆଉ କିଏ ହେଇଥିଲେ ନା ତା ବେକଟାକୁ କୁକୁଡ଼ା ମଲା ଭଳିଆ ମୋଡ଼ି ଛିଡେଇ ଦେଇଥାନ୍ତା। ଶୁଣ ଭାଇ, ତୁ ମୋ ପାଇଁ ଅନେକ କରୁ। ଦେଖ, ସେଇଥିପାଇଁ ତୋ ପାଇଁ ଗୋଟେ ଛୋଟିଆ ପନିଶମେଣ୍ଟ। ତୁ ମୋ ସ୍ତ୍ରୀର ଗୋଡ଼ ଧରି
ନା, ମୁଁ ତା ଗୋଡ଼ ଧରି କ୍ଷମା ମାଗି ପାରିବିନି। ପରର ଅଇଁଠାକୁ ଯିଏ ଚାଟି ଚାଟି ଖାଏ, ତାକୁ ହିଂସା କରାଯାଏ ନା, ତାକୁ ଦୟା କରାଯାଏ, ଦୟା।
ଆଉ
ଏ କଥା ତୋ ମନେ ରଖିବା ଉଚିତ।
ହୁଁ?
ଦୟା କଲା କ୍ଷମା ମାଗ।
ତୁ ତାହେଲେ ଭଲରେ ଭଲରେ କ୍ଷମା ମାଗିବୁ?
ନାଇଁ, ମୁଁ ମାଗିବିନି।
ଦେଖ ଭାଇ, ତୁ ମୋ ବନ୍ଧୁ, ଯା, ଚୁପଚାପ କ୍ଷମା ମାଗି।
ତତେ ଥରେ କହିଲି ନା, ମୁଁ କ୍ଷମା ମାଗିବିନି, ମାଗିବିନି, ମାଗିବିନି।
ଯା, କାହିଁକି ମତେ ଟେନସନ କରୁଛୁ କହିଲୁ? ଯା, ଯା, କ୍ଷମା ମାଗିଦେ ଯା।
ତତେ ଥରେ କହିଲେ ଜଣା ପଡେ ନା? ମୁଁ
ଆବେ, କ୍ଷମା ମାଗ।
ନା, ମୁଁ ମାଗିବିନି।
କ୍ଷମା ମାଗ। କ୍ଷମା ମାଗ।
ନାଇଁ।
କ୍ଷମା ମାଗ।
ନା, ମୁଁ ମାଗିବିନି। ଗଜେନ୍ଦ୍ର ବାବୁ, ମୁଁ ଆପଣଙ୍କ ସ୍ତ୍ରୀକୁ କ୍ଷମା ମାଗିବି।
ମାଗ, କ୍ଷମା ମାଗ।
କ୍ଷମା ମାଗିବି ବାବୁ, ମୁଁ ଆପଣଙ୍କ ସ୍ତ୍ରୀକୁ କ୍ଷମା ମାଗିବି।
ମାରି ମାରି ମାରିଦେବି। ମାଗ।
ମତେ କ୍ଷମା କରିଦିଅନ୍ତୁ।
ଜ୍ୟୋତି, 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 ଜ୍ୟୋତି! ହଁ, ତମେ ସେ ସୁକେଶ କଥା ଭାବୁଛ ନା କଣ? ଆଁ?
ଆରେ ବାବା, ତମେ ଅଛ, ମୁଁ ପୁଣି ତା କଥା ଭାବିବି?
ସେଇ କଥା ତ।
ହେଇ, ଆଉ ଲେଟ୍ କାଇଁ କରୁଛ? ରାତିଟା ଯେତେ ସରି ସରି ଆସୁଛି, ସେତେ ଏନ୍ଜୟ କରିବା ପାଇଁ ମନ ହେଉଛି।
ହଁ।
ଚାଲ ନା, ଆଜି ରାତିଟା ଆମେ ଦୁହେଁ ମିଶି ଫୁଲ୍।
Oh my sweet.
ମା, ତୁ ଆଉ ଏମିତି ଚୁପ୍ ହେଇ ରହନା, ତା ନହେଲେ ଘରର ପରିସ୍ଥିତି ଆହୁରି ଖରାପ ହେଇଯିବ।
ତୋ ଡା ଯେତେବେଳେ ଚୁପ୍ ହେଇକି ରହୁଛନ୍ତି, ମୁଁ କଣ କରିପାରିବି କହ?
ବାପାଙ୍କର ଏଇଟା ଚୁପ୍ ନୁହେଁ, ତାଙ୍କର ଅସହ୍ୟ। କାରଣ ତାଙ୍କ ଝିଅ ଜ୍ୱାଇଁ ଏ ଘରେ ଯୋଉ ବ୍ୟବହାର କରୁଛନ୍ତି, ଏସବୁ ଦେଖି ସାରିଲା ପରେ ସେ ଏବେ ନିରୁପାୟ ହେଇଯାଇଛନ୍ତି।
ହଁ, ମୁଁ ବି ସେଇଟା ଠିକ ଅନୁମାନ କରିଛି।
ହେଲେ ମା, ତତେ ଗୋଟେ କିଛି କରିବାକୁ ପଡିବ। ସେ ଦି ଜଣ ଏଇଠି ଘରେ ରହିଲା ପରେ ଏ ଘରେ ଯେମିତି ବ୍ୟବହାର କରୁଛନ୍ତି, ସତେ ଯେମିତି ଏ ଘରଟା ତାଙ୍କର। ବିଜନେସରେ ବି ମୁଣ୍ଡ ଖେଳାଉଛନ୍ତି। ତୁ ଏହାର ନିଶ୍ଚିତ ପ୍ରତିବାଦ କର।
ମୁଁ କଣ କରିପାରିବି? ଘଟଣା ସିନା ଭେଣ୍ଡି, ଏ କଥା କହିବି କାହାକୁ?
ତୁ ଏହାର ପ୍ରତିବାଦ କର, ମୁଁ ତୋ ପାଖରେ ଅଛି। ଆଚ୍ଛା ମା, ତୁ କହିଲୁ, ସେ ଗଜେନ୍ଦ୍ର ତୋତେ କେମିତି ଲାଗେ?
ଠିକ ଅଛି, ଏସବୁ କଥା ମୁଁ ବୁଝିବି। ହେଲେ ତତେ ଗୋଟେ କଥା ପଚାରିବି?
କଣ?
ଆଗରୁ ତୁ ମତେ ମମି ବୋଲିକି ଡାକୁଥିଲୁ, ଏବେ ମା ଡାକିବାର କାରଣଟା କଣ?
କାରଣଟା ହଉଛି ଶୁଭ ଭାଇ।
ମାନେ?
ମାନେ ଶୁଭ ଭାଇ ମତେ ବୁଝେଇଦେଲା ଯେ ମମି ଶବ୍ଦର ଅର୍ଥ କଣ। ମମି ଶବ୍ଦର ଅର୍ଥ ହଉଛି ଶବ। ସେଥିପାଇଁ କହିଲା, ମାକୁ କଣ କେବେ ଶବ କୁହାଯାଏ? ମା ଡାକରେ ଯୋଉ ମିଠା ଅଛି, ମମି ଡାକରେ ନାହିଁ। ବାସ୍, ତାପରେ ମୁଁ ଡିସାଇଡ କଲି, ତତେ ମୁଁ ମା ଡାକିବି ଆଉ ଡାଡିକୁ ବାପା ଡାକିବି।
ଆଚ୍ଛା ସ୍ୱାତି, ତତେ ଗୋଟେ କଥା ପଚାରିବି?
କଣ?
ଶୁଭ ତତେ କଣ କେମିତି ଲାଗେ?
ସତ କହିବି ମା?
ମୁଁ ତ ସତ କଥା ବି ଜାଣିବାକୁ ଚାହୁଁଛି।
ମୁଁ ଭାବେ ଶୁଭ ଭାଇ ମୋ ନିଜ ଭାଇ ହେଇଥାନ୍ତା କି?
ସ୍ୱାତି।
ମା, ଅପା ତା ସ୍ୱାମୀ ଇଆଡ଼େ ଆସୁଛନ୍ତି।
ଦେଖ ମା, ତୁ ସେମାନଙ୍କ ସହିତ କଥା ହ। ସେମାନଙ୍କୁ ଦେଖିଲେ ମୁଁ ଆଦୌ ସହିପାରିବିନି, ଆଦୌ ସହିପାରିବିନି।
ଏ ମମି, ମମି। ଆରେ ଜ୍ୟୋତି, ମୁଁ ଏ ଘରର ଜ୍ୱାଇଁଟି। ମତେ ଲାଗୁଛି ମମି ଯେମିତି ମତେ ଖାତିର କରୁନାହାନ୍ତି।
ନ କରୁ।
ଆଁ? ହେ, ତମେ ଏ କଥା କହିପାରୁଛ ନ କରୁ? ଆରେ ଯାହା ହେଲେ ବି ଶାଶୁ ପରା। ମ୍ୟାଡାମ, ଆ ତମ ଅପା ମୁଁ କୁଆଡେ ଯାଇଥିଲି କହିଲ?
ମୁଁ କେମିତି ଜାଣିଲି?
ଆଁ? ତମେ ଜାଣ ନା, ତମେ କହିଲନି ଆଉ?
କହିନି।
ଏବେ କହିଦିଅ।
ସ୍ୱାତି, ଜାଣିଛୁ, ତୋ ଭାଇନା ତୋ ପାଇଁ ରାକ୍ଷୀ କିଣିବା ପାଇଁ ମାର୍କେଟ ଯାଇଥିଲେ। କାହିଁକି ନା ସେ କହିଲେ, ମୁଁ ସ୍ୱାତି ପାଇଁ ମୋର ବହୁତ ସ୍ନେହ ମମତା, ତୁ ସିନା ତାଙ୍କୁ ସହ୍ୟ କରିପାରୁନୁ।
ବାପା, ଆମ ପଛରେ ପୋଲିସ।
ହେଲେ ପୋଲିସ କେମିତି ଆମ ସନ୍ଧାନ ପାଇଲା?
ହେଲେ ଆମେ ଏବେ କରିବା କଣ?
ଆମେ ଆମ ପାଖରେ AK-47 ଅଛି। ପୋଲିସ ଯଦି ଜାଣିବ, ଅବସ୍ଥା ବହୁତ ସାଂଘାତିକ ହେଇଯିବ।
ବାପା, ଏଇ ପୋଲିସ ଆସିଗଲା ବାପା। ବାପା, ବାପା, ଆମେ ଏବେ କଣ କରିବା?
କଣ କରିବା କଣ? ଯଦି ଏଇଟା
କାନ୍ଧରେ ଦୌଡ଼ି ଦୌଡ଼ି ପଳେଇବି।
ହେ, ତୁ ଯୋଉ ଅସମ୍ଭବ କଥା କହୁଛୁ, ତତେ ମୁଁ କାନ୍ଧରେ ଆଶ୍ରୟ ଦେବି? ଆମେ ବାପ ପୁଅ ଦି ଜଣ ଯାକ ଧରା ପଡ଼ିବା ନା କଣ?
ତମେ କଣ ଛାଡ଼ିଦେଇ ପଳେଇବ?
ହଁ, ମୋର ମୁଁ ଚାଲିଲି।
ମୋ କଥା ଟିକେ ଶୁଣ ବାପା, ଏଇ ତମ ଚାଲିଗଲେ ପୋଲିସ ଯଦି ମତେ ଧରିଲା, ମୁଁ ତାହେଲେ ତମ ନାଁଟା କହିଦେବି।
ବାବୁ,
ପୋଲିସର ଗୁଳି ବାଜି ଯାଇଥିବ।
ପୋଲିସ ଗୁଳି ତମେ ବ୍ୟସ୍ତ ହଅନା, ମୁଁ ତମ ମେଡିକାଲ ନେଇକି। ମୋ ନାଁ ହେଲା ଗୋସାରୀ କରଣ, ବାପା ଗୁଣ୍ଡୁରି କରଣ, ଜାତି କରଣ, ଘର କନ୍ଦରପୁର, ଜିଲ୍ଲା କଟକ। ଆଗରେ କ, ପଛରେ ବି କ, କେତେଟା କ ତମେ ଶଳା ପୋଲିସ ବାଲା ହିସାବ କରିବ ପରେ ଆମେ ହିସାବ କରିବ କେତେଟା କ।
ଏ ଜ୍ୟୋତି, ଦେଖ, ଇଏ ତମ ବାପା ମତେ ଜମା 10,000 ଟଙ୍କା ହାତ ଖର୍ଚ୍ଚ ଦେବା ପାଇଁ କହିଲେ। ମୁଁ ତ ଏତେ କମ ପଇସାରେ ଜମା ଚଳିପାରିବିନି। ତାପରେ ଛୋଟବେଳୁ ମୁଁ ଟା ବଦ ଖର୍ଚ୍ଚ ହେଇଯାଇଛି ଏମିତି ଯେ ପଇସା ଗୁଡ଼ା ତ ପୁରା ପାଣି ଭଳିଆ ବହି ଦଉଛି। ଆଉ ତମେ ଗୋଟେ କାମ କରୁନା, ତମ ବାପାଙ୍କୁ କହୁନା ଆଉ କିଛି ଟିକେ ବଢେଇ ଦିଅନ୍ତେ।
କଣ? ମୁଁ କହିବି? ସେ ମୋ କଥା ଦେବେ? ତମେ କଣ?
ତମେ ଗୋଟେ କାମ କରୁନା। ତମେ କହୁନା, ବାପା, ଟଙ୍କା ଲାଗି ତମ ଜ୍ୱାଇଁ ମତେ ବାଡ଼ିଆ ପିଟା କରୁଛନ୍ତି, ତମେ ଆଉ ଟିକେ ଅଧିକା ଟଙ୍କା ଦିଅ।
କଣ? ମୁଁ ଏକଥା କହିବି?
ହଁ, କାଇଁ କଣ ଅସୁବିଧା ହେଲା? ତମ ତାଙ୍କ ଝିଅ ଇରେ ବାପା ପାଖରେ କାନ୍ଦି ପକାଇକି ଉଛଲ ହେଇଗଲେ ବାପା ଠଣ ଠଣ କରିକି ବାଟ ଦବ। ଆଁ? ତାହେଲେ ମତେ ଅରିଜିନାଲ ବାଡ଼ିଆ ପିଟା କରିବାକୁ ପଡିବ।
ତମେ ମତେ ବାଡ଼େଇବ?
ଆଉ କଣ କରିବି ତମେ କହୁନା? ଇରେ ଟଙ୍କା ନ ପାଇଲେ ମୋ ମୁଣ୍ଡ ଗରମ ହେଇଯିବ, ମୁଁ ସବୁ କିଛି କରିପାରିବି।
କିନ୍ତୁ ମୁଁ ମାଗିପାରିବିନି।
ଏଇ ଅନାନି, ତମ ବାପାଙ୍କୁ କହିଦବ 10,000 ନୁହଁ, ଟଙ୍କା 20,000 ମତେ ଦେବେ। ଆଉ ତା ନହେଲେ ତମ ପରିବାରଟା ସାରା ଶୋଇଦେବେ, ପେଟ୍ରୋଲ ଢାଳିକି ନିଆଁ ଲଗାଇ ମାରିଦେବେ। ତମ ବଂଶ ଜାଣିନାହାନ୍ତି ମୁଁ କେତେ ନମ୍ବର ହାରାମି।
ତୁ ତା ନାଁ କାଇଁ ଧରିଲୁ? କଣ ହେଇଛି?
କଣ ଆଉ ହବ ଅପା, ସେ କଥା ଶୁଣି ସାରିଲା ପରେ ତୁ କଣ କରିବୁ ସେ କଥା ଭାବ।
ମାନେ?
ମାନେ ଖବର କାଗଜରେ ସୁକେଶ ସାବତର ଫଟୋ ବାହାରିଛି, ଆଉ ଏ କଥା ବାହାରିଛି ଯେ ସିଏ IAS ହେଇଯାଇଛନ୍ତି।
ସୁକେଶ ସାବତ।
ସୁକେଶ IAS।
IAS।
କଣ ହେଲା? ଏ କଥା ଶୁଣିଲା ପରେ ତମର ହୋସ ଉଡି ଯାଉଛି?
ନାଇଁ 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 ନାଇଁ, ମୋ ହୋସ କାହିଁ ଉଡ଼ିବ?
ଆଉ?
ମତେ ଲାଗୁଛି ତମ ଅପା ସେଠୁ ଆସିଲା ପରେ ତମେ ପ୍ରାୟ ତା ପଛରେ ପଡିଗଲଣି।
ଆମେ କାହିଁକି ପଡିବୁ ବା?
ଆଉ?
ଅପା, ଅପା।
ଅପା।
ଏବେ କଣ କରିବ ଚିନ୍ତା କର। ସେ ତମକୁ ଛାଡି ଏଇନା ସୁକେଶ ସାବତରେ ଲାଇନ ଲଗେଇବ।
ତମ ଅପା ମତେ ଛାଡିକି ଯିବ? ଇଏ କଣ ତା ବେଳ ଖରାପ ନା କଣ?
ବେଳ ଖରାପ?
ଆଁ?
ଦେଖ ସେ କଣ କରୁଛି। ତମେ ଏଠି କଣ କରୁଛ କର, ହେଲେ ଏ ଖୁସି ଖବରଟା ମୁଁ ଯାଉଛି ମୋ ବାପା ବୋଉଙ୍କୁ ଜଣେଇଦେବି। ସୁକେଶ ସାବତ, hip hip hurray!
Sukesh IAS.
ଇଏ କଣ ପାଗଳ ହେଇଗଲା ନା କଣ?
ସୁକେଶ।
ଇରେ ଜ୍ୟୋତି, Jyoti.
IAS. Sukesh IAS, Sukesh IAS. କଣ କରିବି? ସୁକେଶ।
ଡାର୍ଲିଂ।
ସୁକେଶ IAS.
ଆରେ ତମେ କଣ ସେ ସୁକେଶ ସୁକେଶ ହଉଛ? ଆରେ ସେଇଟା IAS ହେଇଗଲା ବୋଲି କଣ ଗୋଟେ ଇନ୍ଦ୍ର ହେଇଗଲା ନା କଣ? ଏବେ ତା ଭଳିଆ ତ କେତେ IAS ମୋ ବାରି ପଛପଟେ ଗଡୁଛନ୍ତି। ଆଉ ଶୁଣ, ବାପାଙ୍କୁ କୁହ ପଇସା।
ନହେଲେ ତମ ବଂଶରେ କେହି ରହିବେନି। ମୋ ନାଁ କଣ କହିଲ? ଗଜେନ୍ଦ୍ର କର୍ମାଣୀ। ଶୈତାନ ତ ନୁହଁ, ଗୋଟାଏ ମହାକାଳ। ଉପରଟା ଯେତେ ସୁନ୍ଦର, ତା ଭିତରଟା ସେତିକି କଳା। କଥାଟାକୁ ମୁଣ୍ଡରେ ପୁରେଇକି ବୋପା ସାଙ୍ଗରେ କଥାବାର୍ତ୍ତା କରିବ। ମୋ sweet darling.
Sukesh, Sukesh IAS. Oh my God!
ତମେ ଆସିଛ?
Congratulation, my son, congratulation. ଆରେ, ତମେ IAS ପାଇଲା ପରେ ଟୋଟାଲ ସହରଟା ଯେମିତି ଖୁସିରେ ଫାଟି ପଡୁଛି। ଚାରିଆଡ଼େ ଯୋଉଠି ଶୁଣିବ, ଦୋକାନ ବଜାର ରାସ୍ତାଘାଟ ସେଇ ଗୋଟାଏ ଚର୍ଚ୍ଚା, ସୁକେଶ ସାବତ IAS।
ଏସବୁ ସମ୍ଭବ ହେଇଛି ଆପଣଙ୍କ ଭଳି ଗୁରୁଜନଙ୍କ ପାଇଁ।
ଆରେ ନାଇଁ ନାଇଁ, ଦୋକାନ ବଜାର ରାସ୍ତାଘାଟ ଯେଉଁଠି ଶୁଣିବ ଏ ଗୋଟାଏ ଚର୍ଚ୍ଚା, ସୁକେଶ ସାବତ IAS। Sukesh, ତୁମର ମୁଁ କେମିତି ପ୍ରଶଂସା କରିବି ମୁଁ କିଛି ଜାଣିପାରୁନି। ତମର ଏ ଖବର ପ୍ରଚାର ହେବା ପରେ ନା ଏ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ତମ ପାଖକୁ ସୁଅ ଛୁଟିବ। ସମସ୍ତେ ତମମାନଙ୍କ ପାଖକୁ ଅଭିନନ୍ଦନ ଜଣାଇବାକୁ ଆସିବେ। ଏଇ ଏ ସହରର ବିଶିଷ୍ଟ ବ୍ୟକ୍ତି ଅସୀମ ଦାସ ବର୍ତ୍ତମାନ ଆସୁଛନ୍ତି ଆପଣଙ୍କ ସହିତ ଦେଖା କରିବା ପାଇଁ। ତମେ ଅସୀମଙ୍କ ସହିତ କଥା ହଉଥା, ମୁଁ ତମକୁ ଭିତରେ ଅପେକ୍ଷା କରିଛି। ଆସୁଛି।
ଏସବୁ ଆପଣଙ୍କ ଆଶୀର୍ବାଦ ଯୋଗୁଁ।
ସୁକେଶ, ମତେ ଆଜି ଲାଜ ଲାଗୁଛି ଏକଥା କହିବାକୁ ଯେ ମୁଁ ଦିନେ ତମର ଶ୍ୱଶୁର ଥିଲି।
ଡାଡି।
ନାଇଁ ନାଇଁ ନାଇଁ, ମୁଁ ଏ କଥା ତମକୁ ସଫେଇ ଦଉନି। ଏକଥା ମୁଁ ତମକୁ ସଫେଇ ଦଉନି। ମୋ ଝିଅର କଥା ମୁଁ କେବେ ବି ସ୍ୱୀକାର କରୁନି, ତାକୁ କେବେ ବି ସମର୍ଥନ କରୁନି।
ଦେଖନ୍ତୁ ଡାଡି, ମୁଁ ସେ କଥା ସବୁ ଭୁଲି ଯାଇଛି, ଆପଣ ବି ସବୁ ଭୁଲି ଯାଆନ୍ତୁ, ଠିକ ଅଛି ନା? ଆଉ ଜ୍ୟୋତି କଣ କରୁଥିଲେ?
ଆରେ, ସିଏ ଆଉ କଣ କରିବ? ସିଏ କଣ କରିବ, ତାର କଣ ଜାଗା ଅଛି? ତମର ଏ ଅପୂର୍ବ ସଫଳତା ପାଇଁ ସେ ତେଇଶି ମତେ ଖବର କାଗଜରେ ପ୍ରଥମେ ଜଣାଇଲା।
ସ୍ୱାତି ଜଣେଇଲା?
ହଁ, ସତୀ ହିଁ ତ ଜଣେଇଲା। ସେ ହିଁ ପ୍ରଥମେ ମତେ ଜଣେଇଲା। ବାସ୍, ତାପରେ ମୁଁ ତମକୁ କଂଗ୍ରାଚୁଲେସନ ଜଣାଇ ପଳେଇ ଆସିଲି।
ତମ ଦେହ ପା ସବୁ ଠିକ ଅଛି ତ?
ମୋ କଥା ଠିକ ଅଛି। ଆଚ୍ଛା ବାବା, ମୁଁ ଗୋଟେ କଥା ପଚାରିବି, ମୋ କଥା ରଖିବ?
କୋଉ କଥା ଡାଡି?
ମୁଁ ଜାଣେ ମୋ ଝିଅ ଯୋଉ କାମ କରୁଛି ସେଥିପାଇଁ ମୁଁ ଦୁଃଖିତ। ତେବେ ଗୋଟେ ବାପର ମନ ନା, ସେଇ ବାପର ମନେ ନେଇ କହୁଛି, ମୋ କଥା ତମେ ରଖିବ?
ତା ମାନେ ତମେ କଣ କହୁଛ ମୁଁ ତାକୁ କ୍ଷମା କରିଦେବି?
No, my boy, ଏ କଥାଟା ମୁଁ ତମକୁ କେବେ ବି କହିପାରିବିନି। ଆଉ ତାକୁ କଣ ତମେ ତାକୁ କ୍ଷମା ଦେବା କଥା, ଏ କଥା ମୁଁ କେବେ ବି କହିପାରିବି ନାହିଁ। ତମେ ତାକୁ କେବେ ବି କ୍ଷମା ଦବନି। ସିଏ ଏଠିକି ଆସିବ, ତମ ଗୋଡ଼ ତଳେ ପଡ଼ିବ, ତମକୁ କ୍ଷମା ମାଗିବ। But my child, it is my advice. ତମେ ତାକୁ କେବେ କ୍ଷମା
ଜାଣିନାହାନ୍ତି, ମୁଁ ସବୁ ଚୋରା ବ୍ୟବସାୟ ମୋର ଛାଡ଼ି ଦେଇଛି। ବର୍ତ୍ତମାନ ମୁଁ ଗୋଟେ ଭଦ୍ର ଲୋକ ହେଇଯାଇଛି।
ଆଉ ବ୍ୟବସାୟ କରୁନାହାନ୍ତି?
ନାଇଁ ଆଜ୍ଞା।
ଆଉ ଆପଣଙ୍କ ପୁଅ ଜିତୁ କରଣ, ସେ କଣ କରୁଛନ୍ତି?
ସେଇଟା କଥା ମତେ ପଚାରୁଛନ୍ତି? ସେ ଶଳାକୁ ମୁଁ ମରାଗଲାରେ କାଢି ଦେଇଛି। ଶଳା 2 ମାସ ହେଲା କୁଆଡେ ଯାଇଛି, ଆଜି ପର୍ଯ୍ୟନ୍ତ ତାର ଦେଖା ନାହିଁ। ମୁଁ ତା ନାଁ ଧରୁନି, ତା ନାଁ ଯିଏ ଧରିବ ତାକୁ ବି ମୁଁ ମାନେ ମାରିଦେବି।
ତମେ ଆଉ କରଣ ବାବୁ ହବନି। ତମ ବିଜନେସ୍ କେତେ ବାଟ ଚାଲିଛି?
ସାରେ, ଆପଣ ସେ ଚୋରା ବନ୍ଧୁକ କାରବାର କଥା?
ହଁ, ମୁଁ ସେଇ କଥା କହୁଛି।
ସାରେ, ଛି ଥୁ, ତାକୁ ମୁଁ କେବେଠାରୁ ଛାଡ଼ି ଦେଇଛି। ମୋର ଗୋଟେ ବିରାଟ ପରିବର୍ତ୍ତନ ହେଇଯାଇଛି ସାର୍।
ଆଚ୍ଛା।
ମୁଁ ଏଣିକି ଗୋଟେ ଭଦ୍ରଲୋକ ହେଇଯାଇଛି ଆଉ।
ଆଉ କଣ କହିବେ?
ଆଉ ସାର୍ କଣ କହିବି?
ଆଉ ଆପଣ ମନେ ରଖିଥାନ୍ତୁ କରଣେ ବାବୁ, ଆପଣ ଯେମିତି ଆପଣଙ୍କ ବ୍ୟବସାୟ ବନ୍ଦ କରିଦେବେ, ନହେଲେ ଆଗକୁ ସାଂଘାତିକ ଘଟଣା ଘଟିବ। ଯେହେତୁ ମୁଁ ଆପଣଙ୍କ ଋଣ ଖାଇଛି, ମୁଁ ଆପଣଙ୍କୁ ଏଇ ଥରଟା ପାଇଁ କ୍ଷମା କରିଦେଉଛି। ଯାଆନ୍ତୁ ଆପଣ।
ନାଇଁ ସାର୍, କଥା କଣ କହୁଥିଲି କି, ଏ ବଡ ଲୋକକୁ କେହି କଣ ଖାଲି ହାତରେ ଭେଟ କରିବାକୁ ଆସେ?
ମାନେ?
ମାନେ ମୁଁ କଣ କହୁଥିଲି କି, ଲାଞ୍ଚ ନୁହଁ ଆଜ୍ଞା, ଲାଞ୍ଚ କଥା କହୁନି, ମାନେ ଆପଣଙ୍କୁ କିଛି ପ୍ରଣାମୀ ଭେଟି ଦେବାକୁ ଯାଉଥିଲି ଆଜ୍ଞା। ଆପଣ ଗେଣ୍ଡା କରନ୍ତୁ।
ସେଇଠି ଛିଡ଼ା ହୁଅନ୍ତୁ। ଥରେ କହିଲି ନା, କିଛି ଦିନ ଆପଣଙ୍କ ଋଣ ଖାଇଛି, ସେଥିପାଇଁ ମୁଁ ତମକୁ କ୍ଷମା କରିଦେଲି। ଆଉ ଥରେ ଯଦି ଆପଣ ମୋତେ ଲାଞ୍ଚ ଯାଚନ୍ତି, ତାହେଲେ ପରିସ୍ଥିତିଟା ଭୟଙ୍କର ଖରାପ ହବ। ବାହାର ଯାଆନ୍ତୁ ତ। I say get out, get out. I say get out.
Sukesh, ତମେ ଆଇଏଏସ୍ ପାଇଲା ପରେ ଅନେକ ଲୋକ ତୁମକୁ ଦେଖା କରିବାକୁ ଆସୁଛନ୍ତି। ହେଲେ ତମର ଏଇ ଆଇଏଏସ୍ ପାଇଲା ପଛରେ ଯାହାର ହାତ ଅଛି, ତମେ ଏପର୍ଯ୍ୟନ୍ତ ତାଙ୍କୁ ଦେଖା କରିବାକୁ ଯାଇନା କାହିଁକି?
କାହା କଥା କହୁଛନ୍ତି ଆପଣ?
ମୁଁ ତମ ଡାଡିଙ୍କ କଥା କହୁଛି।
ଡାଡିଙ୍କ କଥା? ମୁଁ ତ ସେଇ କଥା ଭାବୁଛି, ଡାଡି କାହିଁକି ଏପର୍ଯ୍ୟନ୍ତ ମତେ ଦେଖା କରିବା ପାଇଁ ଆସିନାହାନ୍ତି।
ସେ ତମକୁ ତେଜ୍ୟ ପୁତ୍ର କରିଛନ୍ତି, ସେଇ ଅଭିମାନରେ ତମେ ତାଙ୍କୁ ଦେଖା କରିବାକୁ ଯାଉନ ନା?
ସେ କାହିଁକି ମତେ ତେଜ୍ୟ ପୁତ୍ର କରିଛନ୍ତି, ମୁଁ ସେ କଥା ଜାଣିବାକୁ ଚାହୁଁନି। ହେଲେ ମୁଁ ଚିନ୍ତା କରୁଛି, ଯିଏ ସବୁଠାରୁ ଅଧିକା ଖୁସି ହବା କଥା, ସେ କାହିଁକି ଏପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚି ନାହାନ୍ତି।
ମୁଁ ଆସି ଯାଇଛି ରେ।
ମୁଁ ଆଜି ବହୁତ ଖୁସି ରେ ସୁକେଶ, ବହୁତ ଖୁସି। ମୁଁ ଅନେକ ଦିନରୁ ଏଇ ଦିନଟା ଦେଖିବା ପାଇଁ ଅପେକ୍ଷା କରିଥିଲି। ମୁଁ ଆଜି ବହୁତ ଖୁସି। ମୋ ପୁଅ ଆଜି ଆଇଏଏସ୍ ଅଫିସର, ଆଇଏଏସ୍ ସୁକେଶ ସାବତ। ଦେଖନ୍ତୁ ବାପା, ମୁଁ ମୋ ନିଜ କର୍ମ କରିକି ଆଜି ଆଇଏଏସ୍ ପାଇଛି। ମୋତେ ଆଜି ପର୍ଯ୍ୟନ୍ତ କେହି ବି ସାହାଯ୍ୟ କରିନାହାନ୍ତି। ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେଇଛି।
କଣ କହିଲୁ ସୁକେଶ?
ହଁ ଡାଡି, ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେଇଛି। ମୋତେ କେହି ବି ସାହାଯ୍ୟ କରିନାହାନ୍ତି।
ମତେ ଆଇଏଏସ୍ ହବା ପାଇଁ କେହି ସାହାଯ୍ୟ କରିନାହାନ୍ତି, କେହି ସାହାଯ୍ୟ ହାତ ବଢେଇ ନାହାନ୍ତି,
ଡାଡି,
ତତେ କେହି ସାହାଯ୍ୟ
ତାହେଲେ ସତଟା କଣ?
ଆରେ, ତତେ ଆଇଏଏସ୍ କରିବା ପାଇଁ ମୁଁ ନିଜକୁ କେତେ ଯେ ଚୁପୁଡ଼ିଛି ତୁ କଳ୍ପନା ବି କରିପାରିବୁନି। ରେ, ତତେ ଆଇଏଏସ୍ କରିବା ପାଇଁ ମୁଁ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଦେଇଛି।
ମୁଁ ଜାଣିଛି ଡାଡି, ତମେ ଭଲ ଡାଡି, ବହୁତ ଭଲ, କିନ୍ତୁ ଏତେ ଭଲ ମୁଁ କେବେ ବି ଜାଣିନଥିଲି। ମୁଁ କେବେ ବି ଜାଣିନଥିଲି।
ଜାଣିଛୁ, ମୁଁ ତତେ କାହିଁକି
କିଡନୀ ମଧ୍ୟ ରୋପଣ କରାଯାଇଛି। କିଡନୀ ବର୍ତ୍ତମାନ ଡ୍ୟାମେଜ ହେବାକୁ ଲାଗିଲାଣି। ଆଉ ଡାକ୍ତର କହିଲେ ପୁନର୍ବାର କିଡନୀ ରୋପଣ ହେଇପାରିବ ନାହିଁ। ଆଉ ସେଇଥିପାଇଁ ତମ ଡାଡି ତମକୁ ତ୍ୟାଜ୍ୟପୁତ୍ର କରିଥିଲେ।
ତମେ ଏତେ ବଡ କଥା ମୋ ଆଗରେ ଲୁଚେଇଥିଲ। ଏ ତୁ ଆଜି ଆଇଏଏସ୍ ଅଫିସର ହେଇଯାଇଛୁ। ଏତେ ତୋର ଖୁସି ଦେଖିବା ପାଇଁ ମୋ ପାଖରେ ଆଉ ସମୟ ନାହିଁ। ତୋର ଏତେ ଖୁସି ମୁଁ ଆଉ ଦେଖିପାରିବିନି।
ସେମିତି କଣ କହୁଛନ୍ତି ଡାଡି?
କିଡନୀ ଦିଟା ମୋର ଡ୍ୟାମେଜ ହେଇଯାଇଛି। ମୁଁ ଆଉ କଷ୍ଟ ଯନ୍ତ୍ରଣା ସହିପାରୁନି।
ଡାଡି,
ଅନେକ ଥର ଭାବିଛି ମୁଁ ଆତ୍ମହତ୍ୟା କରିଦେବି।
ଡାଡି,
ହେଲେ ସେଦିନ ମୁଁ ଭୁଲି ଯାଇଥିଲି ଯେ ତୁ ନିଜ ଗୋଡ଼ରେ ନିଜେ ଠିଆ ହେଇନୁ ବୋଲି।
ଡାଡି,
ଆଉ ଆଜି ଯେତେବେଳେ ତୁ ଆଇଏଏସ୍ ଅଫିସର ହେଇଯାଇଛୁ, ନିଜ ଗୋଡ଼ରେ ନିଜେ ଠିଆ ହେଇଛୁ, ଆଉ ଏ କଷ୍ଟ ଯନ୍ତ୍ରଣା ମୁଁ ସହିବାକୁ ଚାହୁଁନି ରେ। ଏ କଷ୍ଟ ଆଉ ଯନ୍ତ୍ରଣାରୁ ମୁକ୍ତି ପାଇବାକୁ ମୁଁ ବିଷ ପିଇବି।
ତମର କିଛି ହବନି ଡାଡି, ତମର କିଛି ହବନି। ତମକୁ ଭଲ କରିବା ପାଇଁ ଦରକାର ପଡ଼ିଲେ ମୁଁ ଇଣ୍ଡିଆ ବାହାରକୁ ଯାଇଯିବି। ଡକ୍ଟର ମାନଙ୍କୁ ଟଙ୍କାର ପଦାରେ ପୋତି ପକେଇବି। ତମର କିଛି ହବନି ଡାଡି।
କିଛି ଲାଭ ହବନି ରେ ବାପା, କିଛି ବି ଲାଭ ହବନି। ମୁଁ ଅନେକ ଥର ବିଷଟା ପିଇ ସାରିଛି। ସେ ବିଷଟା ଆସ୍ତେ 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 ମୋ ଶରୀରକୁ ଗ୍ରାସ କରିବାକୁ ବସିଛି। ବାପା, ଏଥର ଆରେ ମୁଁ ମରିଗଲା ପରେ ତୁ ମୋର ଗୋଟାଏ କଥା ରଖିବୁ?
କୁହନ୍ତୁ ଡାଡି।
ତା ନହେଲେ ସ୍ୱର୍ଗରେ ମୋ ଆତ୍ମାଟା ଶାନ୍ତି ପାଇବନି ରେ ବାପା।
କୁହନ୍ତୁ ଡାଡି।
ଏ ବାପା, ତୁ ହଉଛୁ ମୋ କଲେଜା। ମୁଁ ମରିଗଲା ପରେ ମଶାଣିକୁ ମତେ ନବା ପୂର୍ବରୁ ତୁ ଥରେ ମତେ କୁଲେଇ ପକେଇବୁ। ହଉ, ଚୁଲିର ସତରେ ମତେ ଶୋଇଲା ପୂର୍ବରୁ ତୁ ପିଲାଟି ଦିନୁ ଯେମିତି ମୋ ହାତକୁ ତକିଆ କରୁଥିଲୁ, ସେମିତି ତକିଆ କରି ଶୋଇଯିବୁ। ଆଉ ଚୁଲିରେ ସତରେ ଶୋଇବା ପୂର୍ବରୁ ପିଲାଟି ଦିନୁ ତୁ ଯେମିତି ଭାବରେ ଶୋଇଲା ବେଳେ ତୋ ପାଦଟାକୁ ଆଣି ମୋ ଛାତି ଉପରେ ଲଦି ଦଉ।
ଏଇଟା ପାପ ହବ ଡାଡି, ଏଇଟା ପାପ।
ଏଇଟା ପାପ ନୁହେଁ ରେ। ଏ ସମାଜ ପାଇଁ, ଏ ସଂସ୍କୃତି ପାଇଁ, ଏ ପରମ୍ପରା ପାଇଁ ଏଇଟା ପାପ ହେଇଥାଇପାରେ, ହେଲେ ଏଇଟା ମୋ ପାଇଁ ଆଉ ତୋ ପାଇଁ ଗୋଟାଏ ପବିତ୍ର ପବିତ୍ର।
ନା ତ, ମୁଁ କାହିଁ ତମକୁ ଆଭଏଡ୍ କରିବି?
ମତେ ଲାଗିଲା ତମେ ବେଳେ ବେଳେ ମତେ ଆଭଏଡ୍ କରୁଛ। ଆଚ୍ଛା, ତମେ ମତେ କହିଥିଲ ସ୍ୱାତି ଆଉ ଶୁଭର ବାହାଘର ବିଷୟରେ ତା ମା ସାଙ୍ଗରେ କଥା ହେଇଥିଲ?
ଶୁଭ ସହିତ ସ୍ୱାତିର ବାହାଘର ହେଇପାରିବ।
କଣ ପାଇଁ ବାହାଘର ହେଇପାରିବନି? କାହିଁକି ବାହାଘର ହେଇପାରିବନି? ଶୁଭ କଣ ଅଯୋଗ୍ୟ?
ନା, ସେ ବହୁତ ଯୋଗ୍ୟ।
ତାହେଲେ ଶୁଭ କଣ ବାହାଘର ରାଜି ନୁହଁ?
ସେ କଥା ବି ମୁଁ ତାକୁ ପଚାରିଲି, ହେଲେ ସ୍ୱାତି ତାକୁ ଭାଇ ଭଳିଆ ବ୍ୟବହାର କରେ।
ଆଚ୍ଛା, ସ୍ୱାତି କଣ ଏଥିରେ ରାଜି ନୁହଁ?
ସେ କଥା ବି ମୁଁ ତାକୁ ପଚାରିଲି।
ତାହେଲେ?
ହେଲେ ସିଏ କହିଲା ଶୁଭକୁ ସେ ଭାଇ ଭଳିଆ ଦେଖେ।
ହଁ, ଭାଇ ଭଳି ଦେଖେ, କିନ୍ତୁ ନିଜ ଭାଇ ତ ନୁହଁ ନା। ଏଥିରେ ବାହାଘର କରିବାର ଅସୁବିଧା କଣ ଅଛି?
ଓହୋ, ମୁଁ କହୁଛି ନା ଶୁଭ ସହିତ ସ୍ୱାତିର ବାହାଘର ହେଇପାରିବନି। ସେ କଥା ମୁଁ ତମକୁ ବୁଝେଇ ପାରିବି?
ବୁଝିପାରିବନି କାହିଁକି? ତାର ବାବା, ଏଥିରେ ଅସୁବିଧା କଣ ମୁଁ ବୁଝିପାରୁନି। ତାଙ୍କର ବାହାଘରରେ ଏଥିରେ ଅସୁବିଧାଟା କଣ କୁହ? ସେଥିରେ ଅସୁବିଧାଟା କଣ ଅଛି?
କହୁଛି ପରା, ସେ କାରଣଟା ମୁଁ ତମକୁ ବୁଝେଇ ପାରିବିନି। କାହିଁକି ନା ସେ ଦି ଜଣ ହଉଛନ୍ତି।
ହଁ, yes. କୁହ, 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 ସେ ଦି ଜଣ। ଆରେ, ସେ ଦି ଜଣ କଣ କୁହ?
ସେ କଥା ମୁଁ ତମକୁ କେବେ କହିପାରିବିନି।
କିନ୍ତୁ ସେ କଥାଟା ମୁଁ କହିପାରିବି।
କଣ ତମେ ଜାଣିଛ? କଣ କହିବ?
ସେ କଥାଟା ହଉଛି ଶୁଭ ତମ ପୁଅ।
ଶୁଭ ମୋ ପୁଅ?
ହଁ, ତମରି ପୁଅ।
ମୁଁ ଶୁଭର ମା? କି ଆଶ୍ଚର୍ଯ୍ୟ କଥା ତମେ କହୁଛ!
ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି ସେ ପିଲାର ବାପା ମୁଁ ନୁହଁ, ଆଉ କିଏ?
ଏ କଥା ତମକୁ କିଏ କହିଲା?
ମୁଁ କହିଛି। ଭଲ ସଞ୍ଜୁ, ଆଶ୍ଚର୍ଯ୍ୟ ହେଇଯାଏ। ଯୋଉଦିନ ବାହାଘର ପ୍ରସ୍ତାବ ନେଇ ମତେ ଦେଖା କରିବାକୁ ଯାଇଥିଲୁ, ଅସୀମ ତ ପଛେ ପଛେ ଯାଇଥିଲେ। ବାହାରେ ରହି ସବୁ କଥା ସେ ଶୁଣି ପାରିଥିଲେ।
ଦେଖ, କୋଉ ପରିସ୍ଥିତିରେ ପଡ଼ି ମୁଁ ଶୁଭର ମା ହେଇଛି, ଏ କଥା ତମେ ଭଲ ଭାବରେ ଜାଣି ସାରିଛ। ଆଉ ସବୁ କଥା ଜାଣି ସାରିଲା ପରେ ତମେ କଣ ମତେ ଘୃଣା କରିବ?
ନା, ସବୁ ସତ କଥା ଶୁଣି ସାରିଲା ପରେ ତମ ପ୍ରତି ମୋର ସମ୍ମାନ ଆହୁରି ବଢି ଯାଇଛି। ଆରେ, ତମେ ଯେତେ ପାପ କର ବି, ସେ ପାପ ହଉଛି ପବିତ୍ର ପାପ। ଯୋଉ ପବିତ୍ର ପାପ କରି ତମେ ମୋ ଜୀବନକୁ ବଞ୍ଚେଇ ଦେଇଛ, ମତେ ଗୋଟେ ନୂଆ ଜୀବନ ଦେଇଛ, ମୋ ବିବେକ ବିବର୍ତ୍ତାକୁ ସଂସାର ଭିତରୁ ଉଦ୍ଧାର କରିଦେଇଛ, ସେଇଭଳି ପବିତ୍ର ପାପ ପାଇଁ ମୁଁ ତୁମକୁ ସାଧୁବାଦ ଦେବି।
ତମେ ସତ କହୁଛ, ସତ କହୁଛ ତମେ।
ସ୍ୱାମୀ ସ୍ତ୍ରୀ ଦି ଜଣ ଏକ ହେଇଗଲା ପରେ ତମେ କଣ ମୋ ପୁଅକୁ ମୋ ପାଖରୁ ଛଡେଇ ନବ?
ନାଇଁ ଅପା, ସେ ଭୁଲ ଆମେ କେବେ ହେଲେ କରିବୁନି। ଶୁଭ ତମ ପୁଅ ହେଇକି ଥିଲା, ତମ ପୁଅ ହେଇକି ରହିବ। କେବେ ହେଲେ ମୁଁ ତା ଉପରେ ମୋ ମାର ପଣିଆ ମୁଁ ଜାହିର କରିବି।
ଆରେ,
ସୀମିତ ରହିଲା।
ତମେ ସତ କହୁଛ?
ହଁ, ସତ ସତ।
ସେମାନେ ସ୍ୱାତୀକୁ ଉଠେଇ ନେଇଯାଇଛନ୍ତି।
ସତୀ କିଏ ନେଇଯାଇଛି?
ତାଡ଼ାତାଡ଼ି କରୁନ।
ହଁ।
ମଣି, ତମେ କଣ କରିବ କର, ମୁଁ ଆଗରେ ଯାଉଛି।
ଆରେ ମୁଁ ତାକୁ ଛାଡ଼ିବିନି, କେବେ ତାକୁ ଛାଡ଼ିବିନି। ଏ କରି କଂସାରୀ
ଦେଖ ଜିତୁବାବୁ, ଆଜି ତମକୁ ତମ ପ୍ରେମର ପରୀକ୍ଷା ଦେବାକୁ ପଡିବ।
ପ୍ରେମର ପରୀକ୍ଷା ମାନେ?
ହଁ, ତମେ କଣ କିଛି ଜାଣିପାରୁନ?
କଣ ଅଛି?
ତମ ଡାଡ ଆଉ ଗଜେନ୍ଦ୍ର ପରମାଣିକ ମିଶିକିରି ସ୍ୱାତୀକୁ ଉଠେଇ ନେଇଯାଇଛନ୍ତି।
ମୋ ଡାଡି ସ୍ୱାତୀକୁ ଉଠେଇ ନେଇଯାଇଛନ୍ତି?
ହଁ, ଆଉ ତମେ ଯଦି ଚାହିଁବ ଆମେ ସ୍ୱାତୀକୁ ଉଦ୍ଧାର କରିପାରିବା, କାରଣ ସ୍ୱାତୀକୁ ଭଉଣୀ ଚାହୁଁଛି। ତେଣୁ ତମେ ଜାଣିଥବ ତମ ଡାଡ ସ୍ୱାତୀକୁ ନେଇ କୋଉଠି ରଖିଛନ୍ତି। ତମକୁ କେବଳ ସେତିକି କହିଲେ ମୁଁ ସ୍ୱାତୀକୁ ଉଦ୍ଧାର କରିବି।
ଚାଲ ଯିବା, ଆମେ ଯାଇ ସ୍ୱାତୀକୁ ଉଦ୍ଧାର କରିବା।
ଆସ।
ଗଜେନ୍ଦ୍ର, ଗଜେନ୍ଦ୍ର,
କଣ ମହାରାଣୀ, ଭଉଣୀକି ଉଦ୍ଧାର କରିବାକୁ ଚାଲି ଆସିଲ?
ସତ କହ, ସ୍ୱାତୀ କୋଉଠି ଅଛି?
ଆଁ? ଏ ସିଏ ପରା ମୋ ଚାମ୍ବର ଭିତରେ ଅଛି। ତୁ ମୋ ଏଗନେଷ୍ଟରେ ଯାଇ ଏଠିକି ଆସିଛୁ ମାନେ ମୋରି ହାତରେ ଏଇଠି ମରିବୁ। ତାପରେ ମୁଁ ତୋ ଭଉଣୀକି ମ୍ୟାରେଜ କରିବି।
ଗଜେନ୍ଦ୍ର, ତୁମେ କେମିତି ଭାବିଲ ମୁଁ ତମ ଏଗେନଷ୍ଟରେ ଯିବି? ତମେ ପରା ହଉଛ ମୋର ସିଏ।
ଏ ଜ୍ୟୋତି, ଏ ତମେ କଣ ମତେ ବନ୍ଧୁକ ଦେଖେଇଲଣି ଏମିତି? ମାରିଦବ ନା କଣ? ଏ ମୁଁ ତମ ସ୍ୱାମୀ। ଇରେ ମାରିଲେ ବା ତମକୁ ପାପ ଲାଗିବ।
ନା, ଖାଲି ପାପ ନୁହଁ, ତୋତେ ମାରିଲେ ମୋର ପବିତ୍ର ପାପ।
ଆଉ ସୁକେଶ ବାବୁ, ଆପଣ? ଆଲୋ ଏଇ, ମୋ ନାଁ କଣ କହିଲୁ? ଗଜେନ୍ଦ୍ର ପରମାଣିକ। ତମ ଘରେ ଚାକିରି କରିବାର ଅଭିନୟ କରି ମୁଁ ସେଠି ମୋ କାୟା ବିସ୍ତାର କରିଥିଲି। କାହିଁକି ଜାଣିଛୁ? ତୋ ବୋପାର କୋଟି କୋଟି ଟଙ୍କାର ସମ୍ପତ୍ତିକୁ ମୋ ହାତ ମୁଠାକୁ ଆଣିବା। ତୁ ଯେତେବେଳେ ମୋ ଏଗେନଷ୍ଟରେ ଯାଇକି ତାକୁ ବର୍ବାଦ କରିଦେଇଛୁ, ଏଇଠି ମରିବୁ ଲୋ। ତୋ ପରିବାରରେ କେହି ବି ବଞ୍ଚିବେନି।
ନାଇଁ,
ତୁ ମରିଯା ଜ୍ୟୋତି, ମରିଯା।
ଦେଖ, ମୁଁ ତମ ସ୍ତ୍ରୀ।
ତୁ ମଲେ ନା ମୁଁ ତୋ ଭଉଣୀକି ବାହା ହେବି।
ଦେଖ, ମୁଁ
କଣ କହୁଥିଲୁ? ପବିତ୍ର ପାପ କରିବୁ? ପବିତ୍ର ପାପ କର, କର ପବିତ୍ର ପାପ। ଇରେ ତୁ ଗଜେନ୍ଦ୍ରକୁ ମାରିବାକୁ ଆସିଛୁ, ଝିଅ ପିଲାଟା, ଆଁ? ବନ୍ଧୁକ
ସେ ଜାଗା
ଡାଡି, ତାକୁ ଭଲ ଭଲ ଛାଡ଼ିଦିଅ କହୁଛି।
ତା ବାପା ଆସିବ, ତାର ସମସ୍ତ ସମ୍ପତ୍ତି ମୋ ନାଁରେ will କରିବ, ତାପରେ ଯାଇକିରି ତା
ଡାଡି।
ବାପା କଂସାରୀ କରଣ, ବାପା ନା କଣ? କଣ୍ଡୁରୀ, ଘର ଜିଲ୍ଲା, ଆଗରେ କ ପଛରେ ବି କ, ଏଇଠୁ ହିସାବ କରିବୁ କରଣ କେତେଟା କ।
ଡାଡି, ତମେ ମଧ୍ୟ ବହୁତ ପାପ କରିସାରିଲଣି, ଏବେ ମୋରି ହାତରେ କଣ ମରିବ? ନାଇଁ ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ। ବାପା,
ଆରେ ମୋ ବାପାର ପୁଅ ମରିବ।
ତମେ ମତେ ମାରିଦବ ବାପା?
ଆବେ, ତୁ ବଞ୍ଚି ରହିଲେ ଯଦି ମୁଁ ମରିବି, ମରିଗଲେ ମୋର କ୍ଷତି କଣ?
ବାପା, ମୁଁ ତୋ ପୁଅ।
ଆବେ ପୋଲିସଟା ମୁଁ ଯାଇକିରି ମୋ ଛାତିରେ ମାରିଛି।
ନାଇଁ ଡାଡି, ନାଇଁ।
ଆବେ ବାଞ୍ଚୁ ବେ, ଆବେ ବାଞ୍ଚୁ।
ଇଏ ହଉଛି ବାପ ପୁଅଙ୍କ କର୍ମ।